ଲେଭେଲ ରଖୁଛି ଯୋଉଟାକି ଆପଣଙ୍କୁ ଡାଇବେଟିସ୍ କରିବାକୁ ଦେବନି, ସେଇଟା ବଢ଼ି ଯାଇପାରେ କି କମିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛେ ଯେ ଭାରତବର୍ଷରେ ବିଶେଷ କରି ପାଶ୍ଚାତ୍ୟ ଦେଶ ତୁଳନାରେ ମଧୁମେହ, ତା ଛଡ଼ା ମଧୁମେହ ଜନିତ ଯେତେକ ଜଟିଳତା ରହିଛି, ଏକ ଦଶନ୍ଧି ପୂର୍ବରୁ ହିଁ ଆସିଥାଏ। ଏବଂ ସେଥିପାଇଁ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମର ଯେଉଁ ନାନା ବିଶେଷଜ୍ଞମାନେ ରହିଛନ୍ତି, ଭେଷଜ ରୋଗ ବିଶେଷଜ୍ଞ, ହୃଦୟ, ବୃକ୍କ, ସ୍ନାୟୁ, ଚକ୍ଷୁ, ତା ଛଡ଼ା ଆମର ରହିଛନ୍ତି ଯେଉଁ ମାନସିକ ରୋଗ ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ କି ଆମର ମଧୁମେହର କାରଣ ବିଷୟରେ ଜଣାଇବେ ଆମକୁ, ତାହାର ଚିକିତ୍ସା କ'ଣ କରିପାରିବା, ଯଦି ଜଣଙ୍କର ନ ହେଇଛି ତାକୁ ଆମେ କେମିତି ରୋକିପାରିବା ଏବଂ ଜଟିଳତା ଯଦି ହେଉଛି ଜଟିଳତାକୁ କେମିତି ରୋକିବା, ତା ଛଡ଼ା ଜଟିଳତା ଯଦି ହେଉଛି ତାକୁ କେମିତି ଆମେ ଚିକିତ୍ସା କରିବା, ଏଭଳି ନାନା ବିଷୟ ନେଇ ଆମେ ଆଜି ଚର୍ଚ୍ଚା କରିବାକୁ ଏକତ୍ରିତ ହୋଇଛୁ। ନିଶ୍ଚୟ, କାରଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ତଥ୍ୟ ଆସି ପହଞ୍ଚିଲା, ଯେଉଁ ବିଏମ୍ସିର ଯେଉଁ ସ୍ଲମ୍ ମାନ ଏରିଆରେ ଷ୍ଟଡି କରାଗଲା, ଦେଖିଲେ ଯେ ବସ୍ତି ଅଞ୍ଚଳରେ ମଧ୍ୟ ମେଦବହୁଳତା ବହୁ ମାତ୍ରାରେ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆମେ ଏତିକି କହିପାରିବା ଯେ ଜାତି, ଧର୍ମ, ବୟସ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି এই ମଧୁମେହ, ତା ଛଡ଼ା ଅନ୍ୟାନ୍ୟ ଯେଉଁ ଅଣସଂକ୍ରାମକ ରୋଗରେ ସଂକ୍ରମିତ ହୋଇପାରନ୍ତି। ତେଣୁ ଯେତେ ଆମେ ଜାଣିବା ତ ଜିଣିବା, ଯେଉଁ ବାରମ୍ବାର ଆମେ କହୁଛେ, ଆମେ ଯଦି ଜାଣିପାରିବା ତାହେଲେ ୟାକୁ ଆମେ ପ୍ରାଥମିକ ଅବସ୍ଥାରେ ରୋକିପାରିବା, ନ ହେବା ମଧ୍ୟ ସମ୍ଭାବନା ରହିଛି। ଯଦି ବି ହେଉଛି, ଆମର ଗୋଟେ ସେକେଣ୍ଡାରୀ ପ୍ରିଭେନ୍ସନ୍ କୁହାଯାଏ, ଯାହାଦ୍ୱାରା ଆମେ ଭଲ ରକ୍ତ ଶର୍କରା, ରକ୍ତଚାପ, ଚର୍ବିକୁ କଣ୍ଟ୍ରୋଲ କରିବା ଦ୍ୱାରା ଡାଇବେଟିସ୍ ଜନିତ ଜଟିଳତାକୁ ମଧ୍ୟ ବହୁ ମାତ୍ରାରେ ଦୂରେଇ ପାରିବା। ଏଇଟା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।
କିଛି ଏକ୍ସପର୍ଟ ଆସିଛନ୍ତି ସାର୍?
ନିଶ୍ଚୟ, ଆମର ମେଡ଼ିସିନ ଡିପାର୍ଟମେଣ୍ଟରୁ ଚାରିଜଣ, ଜଣେ କାର୍ଡ଼ିଓଲୋଜିଷ୍ଟ ଜଣେ ଅଛନ୍ତି, ନେଫ୍ରୋଲୋଜିଷ୍ଟ ଜଣେ, ନ୍ୟୁରୋଲୋଜିଷ୍ଟ ଜଣେ, ଅପଥାଲମୋଲୋଜିଷ୍ଟ ଅଥବା ଚକ୍ଷୁ ରୋଗ ବିଶେଷଜ୍ଞ ଏବଂ ଜଣେ ଆମର ସାଇକିଆଟ୍ରିଷ୍ଟ ମ୍ୟାଡ଼ାମ୍ ଜଣେ ମଧ୍ୟ ରହିଛନ୍ତି ଆମ ଗହଣରେ। ସମସ୍ତଙ୍କ ସହଯୋଗ ରହିଛି। ଲୋକମାନେ ବି ବହୁତ, ମାନେ ଆପଣ ଦେଖୁଥିବେ, ପୁରା ଶାନ୍ତଶିଷ୍ଟ ହୋଇ ନିଜ ନିଜ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ତ ପ୍ରୋଗ୍ରାମ ଜାରି ଅଛି। ନିଶ୍ଚୟ ଆମେ ଭାବୁଛୁ ବହୁ ସଂଖ୍ୟାରେ ଲୋକଙ୍କର ମନର ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରିବ।